ମରିଗଲା ମାନବିକତା, ବଳି ପଡ଼ିଲା ବିଲେଇ। ଶୀତ ରାତିରେ ବିଲେଇ ଦେହରେ ଢାଳିଦେଲେ ଥଣ୍ଡା ପାଣି। ରାତି ତମାମ ଛଟପଟ ହେଲା, ଶେଷରେ ଆଖି ବୁଜିଲା। ଏବେ ଥାନାରେ ମାମଲା। ହଁ ଆଜ୍ଞା, ଏ ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଯଦି ପ୍ରକୃତରେ ଘଟଣା ଭିତରକୁ ଯିବେ ଆପଣ ନିଶ୍ଚୟ କହିବେ ମାନବିକତା ସତରେ ମରିଗଲାଣି, ମଣିଷ କେଡ଼େ ସ୍ୱାର୍ଥପର ହେଇଗଲାଣି। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। କୋଳରେ ବିଲେଇଟିକୁ ଧରି ଜଣେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇ ବିଲେଇ ଯୋଉଠି ରଖିଥିଲୁ ଯେ କେଜରେ ପାରାଲିସିସ୍ ଥିଲା, ତ ୟା ଉପରେ ନା ଡେଲି ଡେଲି ଜାଣି ଶୁଣି ୟା ଉପରେ ପାଣି ଆଗରୁ ବି ବହୁତ ଥର ପକା ହେଇଛି। ଖରାଦିନ ବୋଲି ସେ ସର୍ଭାଇଭ କରିଯାଏ। 2 ଦିନ ତଳେ ସେ ଯୋଉ ପିଲା କାମ କରିଛି ସବୁବେଳେ ଅଳିଆ ପକେଇଲା। ମୁଁ ସେ ଅଳିଆକୁ ନେଇକି ତାଙ୍କ ରୁମରେ ପକେଇଲି, ଦୁଇଥର ତିନିଥର କଲି, କାହିଁକିନା ସେମାନେ ବାର ବାର କଥା ୱାନ୍ ଇୟର ହେଲା କରୁଛନ୍ତି, ଶୁଣିଲେନି। ତ କାଲି ରାତିରେ ଦେଖିଲେ କେହି ନାହାନ୍ତି, ତାପରେ ଏମିତି ପାଣି ସ୍ପ୍ରେ କରାହେଇଛି ଯାହାକି ସେ ପୁରା ଡେଥ୍ ହେଇଯାଇଛି। ଆଉ ସକାଳ ପୁରା ଷ୍ଟିଫ୍ ହେଇଯାଇଛି ବଡି।
ପୂର୍ବରୁ ଅସୁସ୍ଥ ହୋଇଥିବା ବିଲେଇଟିକୁ କିଛି ସ୍ୱେଚ୍ଛାସେବୀମାନେ ଶହୀଦନଗର ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରାଉଥିଲେ। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ଟ୍ରିଟମେଣ୍ଟ ପରେ ସେ ସୁସ୍ଥ ହେଇ ଆସୁଥିଲା। ହେଲେ କୌଣସି କଥାକୁ କେନ୍ଦ୍ର କରି ସେଠାରେ ଚାକିରି କରୁଥିବା ଜଣେ କର୍ମଚାରୀ ଏଭଳି ନୃଶଂସ କାଣ୍ଡ ଘଟାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପଶୁପ୍ରେମୀ। ଶୀତ ରାତିରେ ନିରୀହ ବିଲେଇ ଉପରେ ଥଣ୍ଡା ପାଣି ଢାଳି ଦେଇଥିବାରୁ ରାତି ତମାମ ବିଲେଇଟି କଷ୍ଟ ପାଇଥିଲା। ପ୍ରବଳ ଜାଡ଼ରେ ଏଠି ମଣିଷ କାଲୁଆ ହେଇଯାଉଥିବା ବେଳେ ବିଲେଇଟି କେତେ କଷ୍ଟ ପାଉଥିବ ଥରେ ଚିନ୍ତା କରନ୍ତୁ। ରାତି ସାରା ଛଟପଟ ହେବା ପରେ ବିଲେଇର ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ପଶୁପ୍ରେମୀ।
ଆକ୍ଚୁଆଲି ଇଏ ଗୋଟେ ନୁହଁ ଆଜ୍ଞା, ବହୁତ ଜାଗାରେ ବହୁତ ପ୍ରକାର ଅତ୍ୟାଚାର ହଉଛି ଜୀବଜନ୍ତୁଙ୍କ ଉପରେ। ଆଉ ଲୋକ ସାମ୍ନାକୁ ଆମର କେହି ଆସୁନାହାନ୍ତି କି ପୋଲିସ କମ୍ପ୍ଲେନ କରୁନାହାନ୍ତି। କିନ୍ତୁ ନିୟମ ଅଛି, ଯଦି ଏମାନଙ୍କ ଉପରେ ଅତ୍ୟାଚାର ହେବ ଆକ୍ଟ ବି ଅଛି, ଏମାନେ ଜେଲ୍ ଯାଇପାରିବେ। ତ ସେଇଥିପାଇଁ ଆମେ ଆଜି ଥାନାର ଆଶ୍ରିତ ହେଇଛୁ। ଆମେ ଆଶା ବି କରୁଛୁ ଆମକୁ ନ୍ୟାୟ ମିଳିବ, କାରଣ ସେ ଗୋଟେ ମୂକ ଜୀବ, କଥା କହିପାରୁନି, ପାରାଲିସିସ୍ ହେଇଛି ଆଜ୍ଞା। ସେ ନିଜକୁ ଘୁଞ୍ଚେଇ ବି ପାରିଲାନି, ସେମିତି ଥଣ୍ଡାରେ ରହି ରହି କୋଲାପ୍ସ ହେଇଗଲା।
ସେପଟେ ଏ ବାବଦରେ ଶହୀଦନଗର ଥାନାରେ ମାମଲା ରୁଜୁ କରାଯାଇ ପୋଲିସ ଉପସ୍ଥିତିରେ ଓୟୁଟିରେ ବିଲେଇଟିର ସରିଛି ପୋଷ୍ଟମର୍ଟମ। ତେବେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ପଶୁପ୍ରେମୀ। ଅଭିଯୁକ୍ତ ବିରୋଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ ଆଗକୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହି ଘଟଣା ପ୍ରଥମ ଥର ନୁହେଁ, ବାରମ୍ବାର ନିରୀହ ଜୀବମାନଙ୍କ ଉପରେ ଅତ୍ୟାଚାର ହେଉଥିବା ଘଟଣା ସାମ୍ନାକୁ ଆସୁଛି। ହେଲେ ବଡ଼ ଧରଣର ଆକ୍ସନ ନ ହେବା କାରଣରୁ ଖସି ଯାଉଛନ୍ତି ଅଭିଯୁକ୍ତ। ଆଉ ବାରମ୍ବାର ରିପିଟ୍ ହେଉଛି ପଶୁଙ୍କ ପ୍ରତି ଅତ୍ୟାଚାର। ଭୁବନେଶ୍ୱରରୁ ସତ୍ୟ ସେନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।